ପୁଣି ଜୋର ଧରିଲା କେନ୍ଦ୍ର ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ବିଚାର ମନ୍ଥନ। ଦଳର ବରିଷ୍ଠ ନେତା ଏବଂ ବରିଷ୍ଠ ମନ୍ତ୍ରୀଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ଦେଶରେ 111 ଦିନ ମଧ୍ୟରେ ସବୁଠାରୁ କମ୍ ଦୈନିକ ସଂକ୍ରମଣ ରେକର୍ଡ। 24 ଘଣ୍ଟାରେ 34,703 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ଆରୋଗ୍ୟ ହାର 97.17%କୁ ବୃଦ୍ଧି। ରାଜ୍ୟରେ କମୁଛି କରୋନା ପଜିଟିଭ। ଦିନକରେ ଆଉ 2487 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1428 ଏବଂ ସ୍ଥାନୀୟ ଅଞ୍ଚଳରୁ 1059 ସଂକ୍ରମିତ। ସେପଟେ ଆଉ 51 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ତୃତୀୟ ଲହର ପାଇଁ ବଢୁଛି ଚିନ୍ତା। ଏସବିଆଇର ଗବେଷଣା ରିପୋର୍ଟ। ଅଗଷ୍ଟ ଅଧାରୁ ଆସିଯିବ ତୃତୀୟ ଲହର, ସେପ୍ଟେମ୍ବରରେ ଛୁଇଁବ ଶୀର୍ଷକୁ। କଳାହାଣ୍ଡି ଜୁନାଗଡ଼ ଥାନା ମୁଲାପଦର ନିକଟରେ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା ବାଇକ୍। ଦୁଇ ଭାଇଙ୍କ ସମେତ 3 ମୃତ, ଜଣେ ଗୁରୁତର। ଗୋଟିଏ ବାଇକ୍ରେ ଝାରବନ୍ଧରୁ ଜୁନାଗଡ଼ ଯିବାବେଳେ ଦୁର୍ଘଟଣା। ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟା ମାମଲା। ଅଭିଯୁକ୍ତର ସୁଇସାଇଡ୍ ନୋଟ୍ରୁ ହତ୍ୟାର କାରଣ ଖୋଜିଲା ପୋଲିସ। ସମ୍ପର୍କ ତୁଟାଇବାର ନିଷ୍ପତ୍ତି ହିଁ ହତ୍ୟାକାଣ୍ଡର କାରଣ। ଅଭିଯୁକ୍ତ ଜଗନ୍ନାଥ ସୁସ୍ଥ ହେବା ପରେ ଜେରା କରିବ ପୋଲିସ। ଆଜି ବ୍ୟବଚ୍ଛେଦ ପରେ ପ୍ରିୟଙ୍କାଙ୍କ ମୃତଦେହ ହସ୍ତାନ୍ତର। ଏବଂ ଆଶା ଦେଲା ଘୂର୍ଣ୍ଣିବଳୟ। ଉତ୍ତର ଓ ଉପକୂଳର 19 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ଜୁନ୍ 1ରୁ ଏଯାଏ 14 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।